ମୁଁ ଠିକ ଅଛି।
ହଉ ଯା।
ପାଗଳାଟା।
ଆରେ ଗିରିଧାରୀ, କଣ କରୁଛୁ କିରେ? ଆରେ ତତେ ମୁଁ ଖୋଜି ଖୋଜି ଆସିଛି। ମୋ ସାଙ୍ଗରେ ଶଙ୍କର୍ଷଣ ବାବୁ ବି ଆସିଛନ୍ତି।
ନମସ୍କାର ସାର୍, ବସନ୍ତୁ କକା।
ଥାଉ ଥାଉ, ଆମେ ବସିବାକୁ ଆସିନୁ, ତତେ ପଦେ କହିଦେବାକୁ ଆସିଛୁ।
କି କଥା କହୁନାହାନ୍ତି?
ବୁଝିଲୁ ଗିରିଧାରୀ, ସୁଧାକର ମତେ ହାତ ଉଠେଇ ମାରିଲା। ସନା ମଳିକ ପୁଅଟା ବୃତ୍ତି ପରୀକ୍ଷା ପାଇଁ ଗଲା କେତେ ନଗଲା କେତେ, ଆମର କଣ ଅଛି? ମୋ କଥା ଯାହା ହେଲା ଛାଡ। ଆରେ ଭଦ୍ର ଲୋକର ଝିଅଟାକୁ ଶେଷରେ ଏମିତି ଅପଦସ୍ଥ କରିବାର ଥିଲା?
କୋଉ ଭଦ୍ର ଲୋକର ଝିଅକୁ ଅପଦସ୍ଥ କରିଛି ସୁଧାକର?
ହଁ, କିଛି ଯେମିତି ଜାଣିନଥିବୁ ଆଉ। ଆରେ ସରପଞ୍ଚ ବାବୁଙ୍କ ଝିଅ ରଜନୀକୁ ଯାହା ଇଚ୍ଛା ତାହା କହିଛି। ଛି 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 ଛି, ପାଠ ପଢିଛି କାଳେ।
ଯଦୁ ସାର୍ ମିଛ କହୁନାହାନ୍ତି ଗିରିଧାରୀ, ସୁଧାକର ବହୁତ ଉଦ୍ଧତ ହେଇଗଲାଣି। ମୁଁ ଇଚ୍ଛା କରିଥିଲେ ସାଙ୍ଗେ ସାଙ୍ଗେ ତାର ପ୍ରତିଫଳଟା ଦେଇ ଦେଇଥାନ୍ତି। ଖାଲି ସମ୍ମାନକୁ ଜଗିକି ରହିଲି। ସତର୍କ କରିଦଉଛି, ଭବିଷ୍ୟତରେ ପରିଣତି ଭୟଙ୍କର ହେଇଯିବ।
ଆପଣଙ୍କର ସମ୍ମାନ ଯେତେବେଳେ ସୁଧା ନଷ୍ଟ କରିଛି, ତେବେ ସାଙ୍ଗେ ସାଙ୍ଗେ ତାର ପ୍ରତିଶୋଧ ନ ନେଇ ଦୟା କଲେ କାହିଁକି? ଆଉ ଏବେ ବି ମୁଁ କହିଦଉଛି, ଆପଣ ତାକୁ ଦଣ୍ଡ ଦେଇପାରନ୍ତି।
ଆରେ ତୁ କଣ ମତେ କହିବୁ? ମୁଁ ତା ଜିଭଟା ଉପାଡ଼ି ଦେଇଥାନ୍ତି।